କିଛି ସମାଜସେବା କରୁନାହୁଁ, ସମାଜ ପାଇଁ ଆମେ ଆମର କର୍ତ୍ତବ୍ୟ କରୁଛୁ। ମାତ୍ର ଏହି ମହାନ ବିଚାରଧାରାକୁ ପାଥେୟ କରି ବିଭିନ୍ନ ବାଟରେ ସମାଜ ପ୍ରତି ଅବଦାନ ପ୍ରଦାନ କରିଚାଲିଛନ୍ତି ସହରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହି ଭାଇର ସ୍ୱେଚ୍ଛାସେବୀଗଣ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଅକ୍ଟୋବର 2 ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଠାରୁ ଆରମ୍ଭ କରି ଅକ୍ଟୋବର 9 ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ସଂଗଠନର ବାର୍ଷିକୋତ୍ସବ କର୍ତ୍ତବ୍ୟ ପରିପ୍ରେକ୍ଷୀରେ କର୍ତ୍ତବ୍ୟ ସପ୍ତାହ ପାଳନ କରାଯାଉଛି। ଗାନ୍ଧୀ ଜୟନ୍ତୀର ପ୍ରତ୍ୟୁଷରୁ ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା ପୂଜ୍ୟ ପୂଜା କାର୍ଯ୍ୟକ୍ରମ। ପୁରୀ ବାର ଆସୋସିଏସନ ସମ୍ମୁଖସ୍ଥ ଉତ୍କଳ ଗୌରବ ମଧୁସୂଦନ ଦାସ ଓ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ସଫେଇ, ମାଲ୍ୟାର୍ପଣ ଓ ପୁଷ୍ପ ଧୂପ ଦୀପ ଆଦି ପ୍ରଦାନରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଓ ପରେ ଋଷିପ୍ରାଣ ଆଚାର୍ଯ୍ୟ ହରିହର, ଶ୍ରୀ ଚୈତନ୍ୟ, ସ୍ୱାମୀ ବିବେକାନନ୍ଦ, ଏସ୍ପି ଅଫିସ ସମ୍ମୁଖସ୍ଥ ଉତ୍କଳ ଗୌରବ ମଧୁସୂଦନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବାଣୀକଣ୍ଠ ନିମାଇ ହରିଚନ୍ଦନ, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, ଚାକିଖୁଣ୍ଟିଆ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ହରିକୃଷ୍ଣପୁର ଏବଂ ବାଟଗାଁ ଛକସ୍ଥ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତିକୁ ପୂଜନ କରାଯାଇଥିଲା। ସଂଗଠନର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା, ଉପସଭାପତି ସୁରେଶ କର, କୋଷାଧ୍ୟକ୍ଷ ତନ୍ମୟ ଚାଟାର୍ଜୀ ଓ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଉପଦେଷ୍ଟା ବାନାମ୍ବର ପାତ୍ର, ବୈଦ୍ୟନାଥ ପାଣି ଓ ସୁମତି ମିଶ୍ରଙ୍କ ସମେତ ଅନ୍ୟ ସଦସ୍ୟ ସଦସ୍ୟାଗଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରବିବାର ଓ ସୋମବାର 2 ଦିନ ଧରି ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ଓ ବଡ଼ ଆଖଡ଼ା ମଠରେ ବୃକ୍ଷରୋପଣ କରାଯିବା ସହ ସେମାନଙ୍କୁ ତାରଜାଲି ବାଡ଼ ଦ୍ୱାରା ସୁରକ୍ଷିତ କରାଯାଇଛି। ଆଗକୁ ଥିବା କାର୍ଯ୍ୟକ୍ରମ ମଧ୍ୟରେ ଅକ୍ଟୋବର 5 ତାରିଖ ଦିନ ବସ୍ତି ଅଞ୍ଚଳରେ ସଚେତନତା ଓ ସଫେଇ କାର୍ଯ୍ୟକ୍ରମ ଓ ପୁରୁଣା ବସ୍ତ୍ର ବଣ୍ଟନ, 6 ତାରିଖ ଦିନ ସତ୍ୟବାଦୀର ବକୁଳବନ ସଫେଇ, 7 ତାରିଖ ଦିନ ଛାତ୍ରଛାତ୍ରୀ ମେଳା, 8 ତାରିଖ ଦିନ ମୁଷ୍ଟି ଭିକ୍ଷା ଏବଂ 9 ତାରିଖ ଦିନ ରକ୍ତଦାନ ସହ ବକୁଳବନରେ ପଞ୍ଚସଖାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଆଦି କାର୍ଯ୍ୟକ୍ରମ ଆୟୋଜିତ ହେବ। ଆଗ୍ରହୀ ଜନସାଧାରଣ କାର୍ଯ୍ୟକ୍ରମମାନଙ୍କରେ ଉପସ୍ଥିତ ରହିବା ନିମନ୍ତେ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି।